ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ସ୍ୱାଧୀନତା ଦିବସର ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଭିଡ଼ିଓଟି ଶିକ୍ଷକମାନଙ୍କ ପାଇଁ ବହୁତ ଜରୁରୀ। ଆଉ ଏଇଥିପାଇଁ ଜରୁରୀ କାହିଁକିନା ଯେଉଁମାନେ କି ଚକୋଲେଟ୍ ଟ୍ରେନିଂ ଆମର କମ୍ପ୍ଲିଟ୍ କରିସାରିଛନ୍ତି, ତ ତାଙ୍କ ସାର୍ଟିଫିକେଟ୍ ଅଲରେଡ଼ି ଆସିଯାଇଛି। ରାତିରେ ହିଁ ଅପଡ଼େଟ୍ ହେଇଛି, ସାର୍ଟିଫିକେଟ୍ ଆସିଯାଇଛି। ତ ଜାଣନ୍ତୁ ସାର୍ଟିଫିକେଟ୍ଟି କେମିତି ଡାଉନଲୋଡ଼୍ କରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି ଯେ ସାର୍ଟିଫିକେଟ୍ ଆପଣ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇଥିବ ଯେ "Your certificate is ready, please download" ବା "ପ୍ଲିଜ୍ ଭେରିଫାଏ", ଏମିତି ଲେଖା ଆସିଥିବ। ତ ତାକୁ ଭେରିଫାଏ କେମିତି କରିବେ, ତାପରେ ତାକୁ ଡାଉନଲୋଡ଼୍ କେମିତି କରିବେ, ଦୁଇଟା ଜିନିଷ ଆମେ ଦେଖିବା ଦରକାର। ପ୍ରଥମେ ଆମେ କିପରି ସାର୍ଟିଫିକେଟ୍ ପାଇଁ ଭେରିଫାଏ କରିବା, ଭେରିଫାଏ କରିସାରିଲା ପରେ କେମିତି ତାକୁ ଡାଉନଲୋଡ଼୍ କରିବା। ତ ଚାଲନ୍ତୁ ଡେରି ନକରି, ଯଦି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇଛି ଏବଂ ଆପଣ ବି ଚାହୁଁଛନ୍ତି ଯେ ସାର୍ଟିଫିକେଟ୍ କି ଡାଉନଲୋଡ଼୍ କରିବା ପାଇଁ, ତ ଚାଲନ୍ତୁ ଦେଖନ୍ତୁ ଏଇଟା ଜଲ୍ଦି। ଦେଖିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦେବେ। ତ ଚାଲନ୍ତୁ ମୋବାଇଲରେ ଥିବା ଯେଉଁ ଚକୋଲେଟ୍ ଆପ୍ଟିକୁ ଏବେ ଖୋଲିବା। ତ ମୋବାଇଲରେ ମୋର ଯେଉଁ ଚକୋଲେଟ୍ ଆପ୍ ଅଛି, ତାକୁ ଏବେ ମୁଁ ପ୍ରେସ୍ କଲି। ପ୍ରେସ୍ କଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଥିବ ଟ୍ରେନିଂ ଲେଖା ହେଇଥିବ। ଦେଖନ୍ତୁ, ତଳେ ଲେଖା ହେଇଛି ଟ୍ରେନିଂ। ତେଣୁ ଆପଣ ସେ ଟ୍ରେନିଂକୁ ଯିବେ। ଆପଣମାନେ ଟ୍ରେନିଂ ନେଇସାରିଛନ୍ତି, ତ ଏଇଟା ଜାଣିଛନ୍ତି ଭଲସେ। ତ ଟ୍ରେନିଂରେ ଆପଣ କ୍ଲିକ୍ କରିବେ। ଟ୍ରେନିଂରେ ଆପଣ କ୍ଲିକ୍ କରିସାରିଲା ପରେ କ'ଣ ହେବ? ସେଠି ଯେଉଁ ଟ୍ରେନିଂର ଇଣ୍ଟରଫେସ୍ଟି ଆପଣଙ୍କୁ ଦେଖେଇବ। ସରି, ଏଇଟା ତ ଭୁଲ ପ୍ରେସ୍ ହେଇଗଲା। ଆପଣ ଟ୍ରେନିଂକୁ ଯିବେ। ଟ୍ରେନିଂକୁ ଗଲା ପରେ ଦେଖନ୍ତୁ, କ୍ଲୋଜ୍ ଲେଖା ହେଇଛି। ମୋର କ୍ଲୋଜ୍ ଯେଉଁ ଲେଖା ହେଇଛି, ସେଇଠି ମୋ ଟ୍ରେନିଂଟି ଅଛି। ଏବେ ଏଇଠି କ'ଣ ଲେଖା ହେଇଛି ନା ଭେରିଫାଇ ସାର୍ଟିଫିକେଟ୍ ଡିଟେଲ୍ସ। ତ ଆପଣମାନେ ଦେଖିପାରୁଥିବେ, ସେଠି ଲେଖା ହେଇଛି ଭେରିଫାଇ ସାର୍ଟିଫିକେଟ୍ ଡିଟେଲ୍ସ। ତ ମୁଁ ସେଇଠି କ୍ଲିକ୍ କରିବି। ତ ମୁଁ ପ୍ରଥମେ ଭେରିଫାଇ କରିବି। ଭେରିଫାଇ କରିସାରିଲା ପରେ ତାକୁ ଡାଉନଲୋଡ଼୍ କରିବି। ଆପଣ ଭେରିଫାଇ ନକରି ଡାଉନଲୋଡ଼୍ କରିପାରିବେ ନାହିଁ। ଆପଣ ଥରେ ୱାନ୍ସ ଭେରିଫାଇ କରିସାରିଲା ପରେ ସାର୍ଟିଫିକେଟ୍ ରେଡ଼ି ହେବ ଏବଂ ସାର୍ଟିଫିକେଟ୍ ରେଡ଼ି ହେଇସାରିଲା ପରେ ଆପଣ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ଭେରିଫାଇ କରିବା। ତେଣୁ ମୁଁ ସେଇଠି କ୍ଲିକ୍ କରିଦେଉଛି, ଭେରିଫାଇ ସାର୍ଟିଫିକେଟ୍ ଡିଟେଲ୍ସ। ତ ମୁଁ ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ କେମିତି ଗୋଟେ ପେଜ୍ ଓପନ୍ ହେବ। ତ ଦେଖନ୍ତୁ, ମୁଁ ଭେରିଫାଇ ସାର୍ଟିଫିକେଟ୍ ଡିଟେଲ୍ସ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ ଲେଖା ହେଇଛି, "Congratulations for completing your training. Please verify your details for certificate generation." ତ ସେ କହୁଛନ୍ତି ତୁମ ଡିଟେଲ୍ସ ଆମର ଭେରିଫାଇ କରିବାକୁ। ତ ଦେଖନ୍ତୁ, ସାଲ୍ୟୁଟେସନ୍ ଏଠି ମିଷ୍ଟର ଲେଖା ହେଇଛି। ଆପଣ ଚାହିଁଲେ ତଳେ ଦୁଇଟା ଅପସନ୍ ଏଠି ଅଛି। ଗୋଟେ ଚେଞ୍ଜ ଅଛି, ଆପଣ ଯଦି ଭୁଲ ଥିବ ଚେଞ୍ଜ କରିବେ, ନହେଲେ ଯଦି ଠିକ୍ ଥିବ ଡନ୍ କରିବେ। ତ ଦେଖନ୍ତୁ, ଏଠି ଦୁଇ ପ୍ରକାର ଅପସନ୍ ଅଛି। ସାଲ୍ୟୁଟେସନ୍ ମିଷ୍ଟର ଅଛି ମୋର ଠିକ୍ ଅଛି। ତେଣୁ ମୁଁ କ'ଣ କରିବି? ଏହାକୁ ଡନ୍ କରିବି, କାହିଁକିନା ମୋର ଏଠି ଠିକ୍ ଅଛି। ଆପଣଙ୍କର ଯଦି ଭୁଲ ଥିବ, ଆପଣମାନେ କ'ଣ କରିପାରିବେ? ତାକୁ ଆମର ଚେଞ୍ଜ କରିକି ଆପଣ ଆପଣଙ୍କ ଯାହା ଥିବ ସେଇ ଅନୁସାରେ ଆପଣ ଏଠି ଦେଇପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ଏଠି ମୋର ଡନ୍ କରିଦେଉଛି, କାହିଁକିନା ମୋର ଠିକ୍ ଅଛି। ଡନ୍ କରିସାରିଲା ପରେ ଦେଖନ୍ତୁ, ତାପରେ ଆସୁଛି ନେମ୍ ଭେରିଫାଏ। ତ ଦେଖନ୍ତୁ, ନେମ୍ଟିକୁ ଭଲ ଭାବରେ ପଢ଼ିବେ, ମାନେ ନେମ୍ର ସ୍ପେଲିଂ ଦେଖିବେ ଯେ କେମିତିଆ କ'ଣ ଅଛି, ଠିକ୍ ଅଛି ନା ଭୁଲ ଅଛି। କାହିଁକିନା ୱାନ୍ସ ଆପଣ ଭେରିଫାଏ କରିସାରିଲା ପରେ ତାକୁ ଚେଞ୍ଜ କରିବା ଟିକେ କଷ୍ଟ ହେବ। ସରି, ୱାନ୍ସ ସାର୍ଟିଫିକେଟ୍ ଆମର ଜେନେରେଟ୍ ହେଇସାରିଲା ପରେ ତାକୁ ଚେଞ୍ଜ କରିବା ବହୁତ କଷ୍ଟ ହେବ। ତେଣୁ ଦେଖନ୍ତୁ, ମୁଁ ଏଠି ଭେରିଫାଏ କରିଦେଉଛି। ଆମର ଭେରିଫାଏ କରିସାରିଲା ପରେ ଦେଖନ୍ତୁ ଲେଖା ହେଇଛି ତାପରେ କଣ୍ଟ୍ରି। ତ କଣ୍ଟ୍ରି ଏଠି ଆମର ଇଣ୍ଡିଆ। ତ ଆପଣ ସେଠି ଚେଞ୍ଜ କରିବା ଦରକାର ନାହିଁ, ସେଟା ତ ଆପଣଙ୍କୁ ଠିକ୍ ଥିବ। ଯଦି ଆପଣ ଭୁଲ ଥିବ, ତାହେଲେ ଚେଞ୍ଜ କରିବେ। କରିସାରିକି ଆପଣ ଡନ୍ କରିବେ। ଡନ୍ କରିସାରିଲା ପରେ ଦେଖନ୍ତୁ, ଷ୍ଟେଟ୍, ଚୁଜ୍ ଷ୍ଟେଟ୍ ଆସୁଛି। ତେଣୁ ଆପଣ ଚୁଜ୍ ଷ୍ଟେଟ୍ରେ ଆପଣ ଆପଣଙ୍କର ଷ୍ଟେଟ୍ଟି ଦେବେ। ତ ଆମର ଓଡ଼ିଶା, ତ ମୁଁ ଏଠି ଓଡ଼ିଶା ଚୁଜ୍ କରିବି। ଲିଷ୍ଟ ଭିତରେ ଆପଣ ବି ଓଡ଼ିଶା ଚୁଜ୍ କରିନେବେ। ଓଡ଼ିଶା ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଡନ୍ ବୋଲି ଯେଉଁ ଲେଖା ଅଛି, ଡନ୍ରେ ଆପଣ କ୍ଲିକ୍ କରିବେ। ଦେଲେ ଆମର ଷ୍ଟେଟ୍ ବି ଭେରିଫାଏ ହେଇଯିବ। ଷ୍ଟେଟ୍ ଭେରିଫାଏ ହେଇଗଲା ପରେ ଦେଖନ୍ତୁ ଲେଖା ହେଇଛି ଡିଷ୍ଟ୍ରିକ୍ଟ। ତେଣୁ ଆପଣ ଯେଉଁ ଡିଷ୍ଟ୍ରିକ୍ଟର, ଆପଣ ସେଇ ଡିଷ୍ଟ୍ରିକ୍ଟ ଏଇଠି ଚୁଜ୍ କରିବେ। ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟ ଲିଷ୍ଟ ଆସି ସାରିଛି। ଏବେ ଆପଣ କ'ଣ କରିବେ ଯେ ଏଇଠୁ ଡିଷ୍ଟ୍ରିକ୍ଟଟି ଚୁଜ୍ କରିବେ। ତ ମୋ ଡିଷ୍ଟ୍ରିକ୍ଟ ବାଲେଶ୍ୱର, ତ ବାଲେଶ୍ୱର ମୁଁ ଚୁଜ୍ କରୁଛି। ତାପରେ ଦେଖନ୍ତୁ ଲେଖା ହେଇଛି ଡନ୍। ତେଣୁ ଆପଣ ସେଇ ଡନ୍ ଉପରେ ପୁଣି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ସ୍କୁଲ ନେମ୍ ଆସୁଛି। ଦେଖନ୍ତୁ, ସେଇଟା ବାଇ ଡିଫଲ୍ଟ ମୋର ଆସିଛି। ତେଣୁ ଆପଣମାନଙ୍କର ଯଦି ସ୍କୁଲ ନେମ୍ରେ ବି ଟିକେ ମିଷ୍ଟେକ୍ କେଉଁଠି ଲାଗୁଛି, ତେଣୁ ଆପଣ ଚେଞ୍ଜ ବଟନ୍ ଯେଉଁ ଅଛି, ଚେଞ୍ଜ ବଟନ୍ କ୍ଲିକ୍ କରିକି ଚେଞ୍ଜ କରିପାରିବେ, ନହେଲେ ଡନ୍ କରିବେ। ଡନ୍ କରିସାରିଲା ପରେ ଦେଖନ୍ତୁ ଲେଖା ହେଇଛି, "Thank you for verifying the above details. Please recheck them before proceeding for certificate preview." ତ ଆମେ କ'ଣ କରିବା? ସେଇ ପ୍ରିଭ୍ୟୁ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବା। ସେ କ'ଣ କହିଲେ ଯେ ତୁମର ଭେରିଫାଏ ହେଇଗଲା ଏବଂ ଥରେ ଡାଉନଲୋଡ଼୍ କରିବା ପୂର୍ବରୁ ଥରେ ତାକୁ ରିଚେକ୍ କରି, ମାନେ ରିଚେକ୍ କରିଦିଅନ୍ତୁ ଫର୍ ପ୍ରୋସିଡ଼ିଂ ସାର୍ଟିଫିକେଟ୍ ପ୍ରିଭ୍ୟୁ। ତ ଆପଣ ରିଚେକ୍ କରିଦେବେ। ରିଚେକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଦୁଇ ପ୍ରକାର ଜିନିଷ ଅଛି। ସାର୍ଟିଫିକେଟ୍ ଦେଖନ୍ତୁ ଏଠି ଆସିଯାଇଛି। ମୁଁ ଭଲ ଭାବରେ ଦେଖୁଛି, ରୁହନ୍ତୁ।
ତ ଆପଣଙ୍କ ଏମିତି ଗୋଟେ ସାର୍ଟିଫିକେଟ୍ ଆସିଥିବ। ଦେଖନ୍ତୁ, Odisha School Education Programme Authority online capacity building programme, this is to certify that, ମୋ ନେମ୍ ତାପରେ ଲେଖାଯାଇଛି, of Khandakali UGP School has successfully completed the online training on ନିଜ ସ୍ମାର୍ଟଫୋନ୍ରେ ଆକର୍ଷକ ଶିକ୍ଷଣ ଭିଡ଼ିଓ କିପରି କରିବେ, କଣ୍ଡକ୍ଟ ଥ୍ରୁ ଚକୋଲେଟ୍ ପ୍ଲାଟଫର୍ମ। ତ ଦେଖନ୍ତୁ, ତାପରେ ତା'ର ଡେଟ୍ ବି ଲେଖା ହେଇଛି, ଆମର 28 ଜୁଲାଇରୁ 6 ଅଗଷ୍ଟ ପର୍ଯ୍ୟନ୍ତ ତା'ର ଡେଟ୍ ଲେଖା ହେଇଛି। ଏବଂ ଆପଣ ଏଠି ଦୁଇଟା ଜିନିଷ ଦିଆଯାଇଛି, edit certificate, yes all good। ଆମର ସବୁ ଠିକ୍ ଅଛି, ତେଣୁ ୟେସ୍ ଅଲ୍ ଗୁଡ଼୍ରେ କ୍ଲିକ୍ କରିବେ। ଯଦି ଆପଣଙ୍କର କିଛି ଭୁଲ ଭାଲ ଥିବ, ଆପଣ ସେଠି ଏଡ଼ିଟ୍ ସାର୍ଟିଫିକେଟ୍ରେ କ୍ଲିକ୍ କରିକି ଚେଞ୍ଜ ମଧ୍ୟ କରିପାରିବେ। ତ ଦେଖନ୍ତୁ, ମୋର ଯେହେତୁ ପୁରା ଠିକ୍ ଅଛି, ଯେହେତୁ ଆମେ ଯାହା ଯାହା ଇନଫର୍ମେସନ୍ ଦେଇଥିଲେ ସେଇ ଅନୁସାରେ ସିଏ ଆସିଛି, ତେଣୁ ମୁଁ କ'ଣ କରିବି? ସିମ୍ପଲି ୟେସ୍ ଅଲ୍ ଗୁଡ଼୍ରେ କ୍ଲିକ୍ କରିବି। ଯଦି ଆପଣଙ୍କର କିଛି ଭୁଲ ଭାଲ ଥିବ, ଏଠି ଆପଣମାନେ ଦେଖୁଛନ୍ତି ଯେ ମୋର କିଛି ଭୁଲ ଭାଲ ଅଛି ନେମ୍ରେ, ସ୍ପେଲିଂରେ ବା ସ୍କୁଲ ନେମ୍ ସ୍ପେଲିଂରେ ବା ଅନ୍ୟ କିଛି ଭୁଲ ଭାଲ ଅଛି, ତ ଆପଣ କ'ଣ କରିପାରିବେ? ଯେଉଁ ଏଡ଼ିଟ୍ ସାର୍ଟିଫିକେଟ୍ ଅଛି, ଆପଣ ସେ ଏଡ଼ିଟ୍ ସାର୍ଟିଫିକେଟ୍ କ୍ଲିକ୍ କରିବେ। ତ ଦେଖନ୍ତୁ, ମୋର ଯେହେତୁ ପୁରା ଠିକ୍ ଅଛି, ମୁଁ ୟେସ୍ ଅଲ୍ ଗୁଡ଼୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖା ଆସୁଛି, "Thank you for verifying your certificate details. You will receive a notification from Chocolit once your certificate is ready." ତ ଏଇଟା ଆମ ପ୍ରିଭ୍ୟୁ ସରିଗଲା। ତାପରେ ସାର୍ଟିଫିକେଟ୍ ରେଡ଼ି ଯେତେବେଳେ ହେବ, ସେ ଆମ ପାଖକୁ ଗୋଟେ ନୋଟିଫିକେସନ୍ ମାନେ ପଠାଇବେ। କିନ୍ତୁ ସାର୍ଟିଫିକେଟ୍ ଜଲ୍ଦି ମାନେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଏ। ତ ଆମେ କେମିତିଆ ପାଇବା? ଦେଖନ୍ତୁ, ଆପଣ ସେଠି ଓକେ ପ୍ରେସ୍ କରିଦେବେ। ଯେ ଆମର ଓକେ ପ୍ରେସ୍ କରିସାରିଲା ପରେ କ'ଣ କରିବେ? ଦେଖନ୍ତୁ, ଆପଣ ଭଲ ଭାବେ ପଢ଼ିଦେବେ, ଓକେ ପ୍ରେସ୍ କରିଦେବେ। ତାପରେ ଦେଖନ୍ତୁ, ପୁଣି ବ୍ୟାକ୍ କରି ଆସିବେ। ଦେଖନ୍ତୁ, ଯେଉଁଠି ଭେରିଫାଏ ସାର୍ଟିଫିକେଟ୍ ଲେଖା ହେଇଥିଲା, ସେଇଠି ବି ଲେଖା ହେଇଛି ଡାଉନଲୋଡ଼୍ ସାର୍ଟିଫିକେଟ୍। ତ ଆପଣ ଦେଖିପାରୁଛନ୍ତି, ଏଇଠି ଲେଖା ହେଇଛି ଡାଉନଲୋଡ଼୍ ସାର୍ଟିଫିକେଟ୍ ବୋଲି ଲେଖା ଆସିଛି। ତେଣୁ ଆପଣ କ'ଣ କରିବେ? ସେ ଡାଉନଲୋଡ଼୍ ସାର୍ଟିଫିକେଟ୍ କ୍ଲିକ୍ କରିବେ। ଡାଉନଲୋଡ଼୍ ସାର୍ଟିଫିକେଟ୍ କ୍ଲିକ୍ କଲେ ଯାଇକି ଆପଣ ସାର୍ଟିଫିକେଟ୍ଟି ସେଠି ପାଇପାରିବେ। ତ ଦେଖନ୍ତୁ, ଆପଣ ସେଠି ଡାଉନଲୋଡ଼୍ ସାର୍ଟିଫିକେଟ୍ କ୍ଲିକ୍ କରିବେ, ଦେଲେ ଯାଇକି ଆପଣ ସାର୍ଟିଫିକେଟ୍ ଆରାମସେ ପାଇଯିବେ। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ଯେଉଁଠି ତିନିଟା ଗ୍ରୀନ୍ ଟିକ୍ ଆସିଥିଲା, ଫିଡ଼ବ୍ୟାକ୍ ପର୍ଯ୍ୟନ୍ତ ଗ୍ରୀନ୍ ଟିକ୍ ଆସିଥିଲା, ସେଟା ସାର୍ଟିଫିକେଟ୍ ମଧ୍ୟ ଗ୍ରୀନ୍ ଟିକ୍ ଆସିଛି। ଦେଖନ୍ତୁ, ତ ସବୁଗୁଡ଼ା ଗ୍ରୀନ୍ ଟିକ୍ ପଳେଇ ଆସିଛି, ଚାରିଟା ଯାକ, ଯେମିତିକା ଆମର ଏନରୋଲମେଣ୍ଟ, ଟ୍ରେନିଂ, ଫିଡ଼ବ୍ୟାକ୍ ସବୁ ଆସିସାରିଛି ଏବଂ ସାର୍ଟିଫିକେଟ୍ ବି କରିସାରିଲା ପରେ ଦେଖନ୍ତୁ, ଲେଖା ହେଇଛି, "Congratulation, your certificate is ready to download." ତାପରେ ତଳେ ଗୋଟେ ଡାଉନଲୋଡ଼୍ ଅପସନ୍ ଦେଖାଉଛି ଦେଖନ୍ତୁ, ଏବଂ ଉପରେ ଲେଖୁଛି, "Share your achievement with friends and college." ତ ଆପଣ କଲିଗ୍ସ, ତ ଆପଣ ସେଇଠି ଚାହିଁଲେ ସେୟାର ମଧ୍ୟ କରିପାରିବେ, ନହେଲେ ଆପଣ ଏଠି ସିମ୍ପଲି ତଳେ ଯେଉଁ ଅଛି ଡାଉନଲୋଡ଼୍ ଯେଉଁ ଅଛି, ଆପଣ ସେଇ ଡାଉନଲୋଡ଼୍ ଉପରେ କ୍ଲିକ୍ କରିପାରିବେ। ଡାଉନଲୋଡ଼୍ ଉପରେ କ୍ଲିକ୍ କଲେ କ'ଣ ହେବ? ଡାଉନଲୋଡ଼୍ଟି ଷ୍ଟାର୍ଟ ହେବ ଏବଂ ଆପଣଙ୍କ ଡାଉନଲୋଡ଼୍ଟି ହେଇଯିବ। ଦେଖନ୍ତୁ, ଏଠି ଲେଖାଗଲା "ଡାଉନଲୋଡ଼ିଂ, ପ୍ଲିଜ୍ ୱେଟ୍"। ଏଠି ଏମିତି ଲେଖାଗଲା, ଦେଖନ୍ତୁ, "ଡାଉନଲୋଡ଼ିଂ, ପ୍ଲିଜ୍ ୱେଟ୍"। ତ ଆପଣ ଟିକେ ୱେଟ୍ କରିବେ। ତ ଦେଖନ୍ତୁ, ଏଠି ନୋଟିଫିକେସନ୍ ବାରରେ ଆପଣଙ୍କ ଚାଲି ଆସିବ ଯେ ଆପଣଙ୍କର ଯେ ଡାଉନଲୋଡ଼୍ ଯେଉଁଠି ହେଲା, ସେଇ ନୋଟିଫିକେସନ୍ ବାରରେ ଆପଣଙ୍କର ମାନେ ୱାନ୍ ଡାଉନଲୋଡ଼୍ ବୋଲି ଲେଖା ଆସିବ। ଦେଖନ୍ତୁ, ମୋର ଏମିତି ଲେଖା ଆସିଛି ୱାନ୍ ଟାସ୍କ ଡାଉନଲୋଡ଼ର। ତ ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଫଟୋ ଚୁଜ୍ କରିବେ। ଯେଉଁଠି ଫଟୋ ଲେଖା ହେଇଛି, ଫଟୋ ଚୁଜ୍ କରିବେ। ଫଟୋ ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ଟି ଆସିଯାଇଛି। ତ ଦେଖନ୍ତୁ, ଏହିପରି ପ୍ରକାର ଆପଣ ସାର୍ଟିଫିକେଟ୍ଟି ପାଇପାରିବେ। ତ ଏଇସବୁ ପ୍ରୋସେସ୍ରେ ଆପଣଙ୍କୁ ଯିବା ପାଇଁ ପଡ଼ିବ, ଦେଲେ ଯାଇକି ଆପଣ ସାର୍ଟିଫିକେଟ୍ ପାଇଯିବେ। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣମାନେ ବୁଝିପାରିଥିବେ ସରଳ ଉପାୟରେ ଯେ ଆପଣ ସାର୍ଟିଫିକେଟ୍ଟି କେମିତିକା ପାଇପାରିବେ। ତ ଦେଖାହେବ ପୁଣି ଆଉ ଗୋଟେ ଭିଡ଼ିଓରେ, ପୁଣି କିଛି ନୂଆ କଥା ନେଇକି। ତ ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ।